ସମାବେଶ ସମ୍ପର୍କରେ କିଛି କହିବେ?
ଏହା ଏକ ଅଣପାରମ୍ପରିକ, ଅଣଆନୁଷ୍ଠାନିକ ସମାବେଶ। ଏଥିରେ ଜିଲ୍ଲାର ଲେଖକ ଓ ପାଠକମାନଙ୍କୁ ସମ୍ମିଳିତ କରି ଜନବାଦୀ ଚିନ୍ତନର ଗୋଟେ ଉନ୍ମୁକ୍ତ କରିବାର ପ୍ରୟାସ କରାଯାଇଛି। ଲେଖକମାନେ ପାଠକମାନଙ୍କ ସହ କେତେ ଜଡ଼ିତ, ସାଧାରଣ ଜନତାଙ୍କ ସହ କେତେ ଜଡ଼ିତ, ଆମେ ଆଲୋଚକମାନଙ୍କ ଠାରୁ ଜାଣିବା।
ସାରସ୍ୱତ ସମାବେଶ ହେଇଛି, ସେ ସମ୍ପର୍କରେ କିଛି?
ଆଜି ସାରସ୍ୱତ ସମାବେଶ ମୋତେ ଭିନ୍ନ ଆଉ ସ୍ୱତନ୍ତ୍ର ଲାଗିଲା ଏଇଥିପାଇଁ ଯେ ଆଜି ଆମେ ଗୋଟେ କ'ଣ ବୁଝିବା ପାଇଁ ଉଭୟ ପାଠକ ଆଉ ଲେଖକମାନେ ଏକାଠି ହେଇଥିଲେ। ଆଉ ଏଠି ଆମେ ଯାହାକୁ ବିମର୍ଶ କହୁ, ସେପରି ଗୋଟେ ବିମର୍ଶର ସୂତ୍ରପାତ ହେଲା। ସମାଜ ସହିତ ସାହିତ୍ୟିକର ଆଦାନ ପ୍ରଦାନ, ଭାବଗତ ଆଦାନ ପ୍ରଦାନ କିପରି ହେବ, ସେଇ କଥା ସାହିତ୍ୟିକମାନେ ପାଠକମାନଙ୍କ ସହିତ ଭାଗ କଲେ। ସେ ଦିଗରୁ ଏ ସଭା।